ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଥିରେ +2 କଲେଜ ଚାଲିଥିଲା ଏବଂ ଏହି ପରିସରରେ +2 ଷ୍ଟୁଡେଣ୍ଟ ପଢ଼ୁଥିଲେ। କିନ୍ତୁ ତା'ର ପଛ ଆଡ଼କୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆଉ ଏପଟେ ରହିଛି କଲେଜର +3 କ୍ୟାମ୍ପସ୍। +3 କ୍ୟାମ୍ପସ୍ରେ +3 କ୍ଲାସ୍ ଚାଲୁଥିଲା ଏବଂ ଗୋଟିଏ ଫ୍ଲୋରରେ ସନସାଇନ୍ ପବ୍ଳିକ ସ୍କୁଲ ଚାଲିଥିଲା। ତ ଆମେ ପୁରା ଭିତରକୁ ଯିବା, କେମିତି ସନସାଇନ୍ ପବ୍ଳିକ ସ୍କୁଲ ଏ ଭିତରେ ଥିଲା, ଆପଣମାନଙ୍କୁ ପୁରା ଚିତ୍ର ଆମେ ଦେଖେଇବୁ ଯେ ସେ ଭିତରେ ସନସାଇନ୍ ପବ୍ଳିକ ସ୍କୁଲ କିପରି ଚାଲୁଥିଲା ଏବଂ +3 କ୍ଲାସ୍ ସେ ଭିତରେ କିପରି ଚାଲୁଥିଲା। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ସେ ଦେଖେଇବେ ଭିତରେ ସୁନ୍ଦର ସୁସଜ୍ଜିତ ହିସାବରେ ରହିଛି ଏଇ କ୍ୟାମ୍ପସଟା। ଏଇ କ୍ୟାମ୍ପସକୁ ଯିଏ ବି ଦେଖିବ, କିଏ ଭାବିପାରିବ ନାହିଁ ଯେ ଏଇ ଭିତରେ ଯେଉଁ ପ୍ରତିଷ୍ଠାତା ସଭାପତିଙ୍କର ଏଭଳି କଳା କାରନାମା ଥିଲା ଏବଂ ସେ ଏତେ ସୁନ୍ଦର ଭାବରେ ଏଇ କ୍ୟାମ୍ପସଟାକୁ ସଜାଇଥିଲେ, ମାନେ ଯେକୌଣସି ରାଜନେତା ହେଉ, ବଡ଼ ଅଫିସର ଆସନ୍ତୁ, ନିଶ୍ଚିତ ଭାବରେ ଯାହାକୁ ବି ଆକୃଷ୍ଟ କରିବ। ସୁନ୍ଦର ସୁନ୍ଦର ଦେଖନ୍ତୁ ଫୁଲ ଗଛ ଲାଗିଛି, ଏସବୁରେ ଲନ୍ ହେଇଛି, ସବୁ ଗଛ ଲାଗିଛି ଏବଂ କଲେଜର ବି ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। କଲେଜରେ ପାଖାପାଖି ଏଇ କଲେଜ ପ୍ରତିଷ୍ଠା ହେଇକି ପାଖାପାଖି 8ରୁ 10 ବର୍ଷ ହେଇଛି, କିନ୍ତୁ କୋଟି କୋଟି ଟଙ୍କାର ଅନୁଦାନ ପାଇଛି ଏଇ କଲେଜ। ଦେଖନ୍ତୁ, ଏଠି ସେ ପବ୍ଲିକ ସ୍କୁଲର ଗୋଟେ ବସ୍ ଛିଡ଼ା ହେଇକି ରହିଛି ଏବଂ ବସ୍ରେ ଲେଖାଯାଇଛି ସନସାଇନ୍ ପବ୍ଳିକ ସ୍କୁଲ ମହାଲିଙ୍ଗ। ଏବଂ ସନସାଇନ୍ ପବ୍ଳିକ ସ୍କୁଲ ଯେଉଁ ବୋର୍ଡ଼ ରହିଛି, କେଉଁ ଜାଗାରେ ବୋର୍ଡ଼ ତ ରହିନି, କିନ୍ତୁ କେବଳ ବସ୍ରେ ଲେଖା ହେଇଛି ସନସାଇନ୍ ପବ୍ଳିକ ସ୍କୁଲ ମହାଲିଙ୍ଗ ବୋଲିକି। ଆମେ ଉପରକୁ ଯିବା, ଯେଉଁ ଜାଗାରେ କି ସନସାଇନ୍ ପବ୍ଳିକ ସ୍କୁଲର ସେଇଠି କ୍ଲାସ୍ ଚାଲିଥିଲା। ଆମେ ଉପରକୁ ଯିବା। ସେଇ ଯେଉଁ ଉପର ଫ୍ଲୋରରେ, ଏଠି ତଲେ +3ର ଇଏ ଅଛି, ଇଏ କଲେଜର ଜିମ୍, ଇଏ ହେଉଛି କଲେଜର ଜିମ୍। ଦେଖନ୍ତୁ, ଉପରକୁ ଯିବା। ଉପରେ ରହିଛି ଯେଉଁ ସନସାଇନ୍ ପବ୍ଳିକ ସ୍କୁଲ, ଏଇଟା ଫାର୍ଷ୍ଟ ଫ୍ଲୋର୍। ଏଇ ଫ୍ଲୋରରେ ଆପଣଙ୍କର +3 କ୍ଲାସ୍ ଚାଲୁଥିଲା। ଏଇଟା ଲକ୍ ରହିଛି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ପୁରା ଯେଉଁ ସ୍କୁଲ, ଏଇଟା ନିର୍ମାଣାଧୀନ ସନସାଇନ୍ ପବ୍ଳିକ ସ୍କୁଲ ରହିଛି, ସେ ପୁରା ଦେଖେଇବେ ୟାକୁ। ଦେଖନ୍ତୁ, ଆମେ ସେଇ ଫ୍ଲୋରରେ ପହଞ୍ଚି ଯାଇଛୁ, ଯେଉଁ ଫ୍ଲୋରରେ ମମିତା ମ୍ୟାଡ଼ାମ୍ ଏଠି ଅଧ୍ୟକ୍ଷା ଥିଲେ। ଏହି ସନସାଇନ୍ ପବ୍ଳିକ ସ୍କୁଲ, ଏହି ଫ୍ଲୋରକୁ ସନସାଇନ୍ ପବ୍ଳିକ ସ୍କୁଲ ଭାବରେ ବ୍ୟବହାର କରୁଥିଲେ ଏବଂ ଏଥିରେ ମମିତା ମେହେର, ଯିଏକି ବର୍ତ୍ତମାନ ମୃତ ହେଇଛନ୍ତି, ମମିତାଙ୍କ ମିଷ୍ଟ୍ରିକୁ ନେଇକି ସାରା ଓଡ଼ିଶାରେ ଚହଲ ପଡ଼ିଛି। ସେଇ ମମିତା ମେହେର ଏଇ ଇନଷ୍ଟିଟ୍ୟୁସନରେ ଅଧ୍ୟକ୍ଷା ଥିଲେ। ବର୍ତ୍ତମାନ ଯେହେତୁ ଛୁଟି ରହିଛି, କୋଭିଡ଼ ପାଇଁ ବନ୍ଦ ରହିଛି। ଦେଖନ୍ତୁ ଏ କ୍ଲାସରୁମ୍, ଏଇଟା ହେଉଛି ସେ କ୍ଲାସରୁମ୍ ସନସାଇନ୍ ପବ୍ଳିକ ସ୍କୁଲର। ଏଇଟା ଗୋଟେ କ୍ଲାସରୁମ୍, ଏଇଟା ବି ପୁରା ବନ୍ଦ ରହିଛି ବର୍ତ୍ତମାନ, ଏଇଟା ନିର୍ମାଣାଧୀନ ରହିଛି। ଆମେ ଏଠି ଦେଖନ୍ତୁ, ସନସାଇନ୍ ପବ୍ଳିକ ସ୍କୁଲର କୌଣସି ବୋର୍ଡ଼ କି କିଛି ଲେଖାଯାଇନି, କିନ୍ତୁ ଏଠି ଗୋଟେ ସନସାଇନ୍ର ଗୋଟେ ରୁଟିନ୍ ଲେଖାଯାଇଛି, ଯେଉଁ ରୁଟିନ୍ରେ ଟାଇମ୍ ଟେବୁଲ୍ ଅଛି। ଏ ଟାଇମ୍ ଟେବୁଲ୍ରୁ ହିଁ ଯେଉଁ କାନ୍ଥରେ ମରା ହେଇଛି, ଏଥିରୁ ବି ଜଣାପଡ଼ୁଛି ଯେ ଏହି ଯେଉଁ ଫ୍ଲୋରରେ ସନସାଇନ୍ ପବ୍ଳିକ ସ୍କୁଲ ଚାଲୁଥିଲା। ଆଉ କିଛି କ୍ଲାସରୁମ୍କୁ ଆମେ ଦେଖେଇବା। ଦେଖନ୍ତୁ ଏଇ କ୍ଲାସରୁମ୍। ଦେଖନ୍ତୁ, ଏଠି ଲେଖା ହେଇଛି ଅମୃତ ନା ମୃତ, ମୃତ୍ୟୁରେ ମୃତ୍ୟୁ, ମୃତ୍ୟୁରେ ଅମୃତ୍ୟୁ, ମୃତ୍ୟୁରେ ମୃତ୍ୟୁ, ଅମୃତରେ ଅମୃତ୍ୟୁ। ଏଇ ଲେଖାକୁ ଦେଖିଲେ ନିହାତି ଭାବରେ ଯେଉଁ ମର୍ଡ଼ର ମିଷ୍ଟ୍ରି ରହିଛି ମ୍ୟାଡ଼ାମ୍ ମମିତାଙ୍କର, ନିହାତି ଜଳ ଜଳ ଭାବରେ ଆଖିରୁ ଜଣାପଡ଼ୁଛି ଯେ ଏ ଯେଉଁ ଲେଖାଟା ଏଇଟା କିଏ ଲେଖିପାରନ୍ତି ଏବଂ ଯେଉଁ ମିଷ୍ଟ୍ରି ଘଟିଛି, ଏ ମିଷ୍ଟ୍ରି ଆଉ ଏ ଲେଖାକୁ ଯିଏ ବି ଦେଖିବ, ନିଶ୍ଚିତ ଭାବରେ ତା ମନ ଭିତରେ କିଛି ନା କିଛି ଉଙ୍କି ମାରିବ। ତେବେ ଆସନ୍ତୁ ଦେଖିବା ଅନ୍ୟ କୋଠରୀ କେମିତି ରହିଛି ଏଇ ସନସାଇନ୍ ପବ୍ଳିକ ସ୍କୁଲର, ସେଇଟା ବି ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଦେଖନ୍ତୁ, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଅନେକ କୋଠରୀ ଯେଉଁଟା ଅଛି ସେଇଟା ନିର୍ମାଣାଧୀନ ରହିଛି, ଅନେକ କୋଠରୀ ନିର୍ମାଣାଧୀନ ରହିଛି, ଅନେକ କୋଠରୀରେ କବାଟ ଝରକା ବି ଲାଗିନି। ଏଠି କିଛି ଯେଉଁ ଆଗରୁ ଯେଉଁ ଷ୍ଟଡି ଚାଲୁଥିଲା, କିଛି ଲେଖା ଏଇ ବ୍ଲାକବୋର୍ଡ଼ରେ ରହିଛି।
ଏଇ କ୍ଲାସ୍କୁ, ଏଇ ରୁମ୍କୁ ପଶିଲେ ନିହାତି ଭାବରେ ମ୍ୟାଡ଼ାମଙ୍କର ଯେଉଁ ମିଷ୍ଟ୍ରି ରହିଛି ତାକୁ ଗୋଟେ ପ୍ରକାର ଉଜ୍ଜୀବିତ କରୁଛି ଯେ ସେ କେଉଁ ଆକାରରେ ଚାହୁଁଥିଲେ ଯେ ଏଇ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ସେ ଡେଭଲପ୍ କରିବା ପାଇଁ ଚାହୁଁଥିଲେ। ଏ ଯେଉଁ ରୁରାଲରେ ଏଇ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ସେ ଅନ୍ତରର ସହିତ ଚାହୁଁଥିଲେ ଯେ ଏଇଟା କିପରି ଡେଭଲପ୍ ହେଉ, ଏଥିରେ ଯେଉଁ ରୁରାଲ ପିଲା ଗୁଡ଼ାକ ଅଛନ୍ତି ସେଠି ପଢ଼ନ୍ତୁ, ସେମାନେ ମଣିଷ ହୁଅନ୍ତୁ। କିନ୍ତୁ ଏଇ ମିଷ୍ଟ୍ରି ସବୁଦିନ ପାଇଁ ଏଇ କଲେଜ ପାଇଁ ଗୋଟେ ମିଷ୍ଟ୍ରି ହୋଇ ରହିଯିବ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ପରିସରରୁ ଇଙ୍ଗିତ ପଣ୍ଡା।